ବର୍ଷାରେ କେତେ ଜୋରରେ ସବୁ ବିଲମାନଙ୍କରେ ପାଣି ଜମି ଯାଇଛି ପାଣିରେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଭଲରେ ଥିବେ। ମୁଁ ଦୀପା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆକ୍ଚୁଆଲି ମୁଁ ଆଜି ମୋ ମାମୁଁ ଘରକୁ ଯାଉଛି ବୁଲିବା ପାଇଁ, ତ ଆପଣଙ୍କୁ ଦେଖେଇବି ମୋ ମାମୁଁ ଘର କେଉଁଠି। ତ ତା ପୂର୍ବରୁ ମୋ ମା ହାତ ତିଆରି ବରା ଆପଣମାନଙ୍କୁ ଦେଖେଇବି, ମୋ ମା କେମିତି ବରା ବନାଉଛନ୍ତି। ଆଣ୍ଡ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଲୋକମାନଙ୍କର ପ୍ରିୟ ଜଳଖିଆ କହିବାକୁ ଗଲେ ବରା। ତ ଲୋକମାନଙ୍କର ସକାଳ ଆରମ୍ଭ ହୁଏ ବରାରେ ଆଣ୍ଡ ଶେଷ ବି ହୁଏ, ଇଭିନିଂ ଶେଷ ହୁଏ ବରାରେ। ଚାଲନ୍ତୁ ଏବେ ଦେଖିବା ମା କେମିତି ବରା ବନାଉଛନ୍ତି। ଦେଖନ୍ତୁ, ଏବେ ବରା ପ୍ରୋସେସ୍ ଷ୍ଟାର୍ଟ ହେବ। ଇଏ ବିରି ଆଉ ଚାଉଳ ବଟା ହେଇକି ରଖାହେଇଛି। ଏଥିରେ ଅଲରେଡ଼ି ବୋଉ ହାତରେ ଫେଣ୍ଟିକି ସୋଢ଼ା ପକେଇକି ରଖିଥିଲେ। ଏବେ ଦିଆହେବ କ'ଣ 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 ପକା ହେବ ବୋଉ? ତ ଦେଖନ୍ତୁ।
ପଡ଼ିବ।
ପିଆଜ ପକେଇଲେ ବୋଉ।
ଧନିଆ, ଭୃଷୁଙ୍ଗା ପତ୍ର,
ଅଦା ଛେଚା, ଲଙ୍କା ପକା ହେଲା। ଏବେ ଟିକେ ଜିରା। ଏବେ ମମି କା ପ୍ୟାର ସଲ୍ଟ ଆଡ଼୍ ହେଲା। ଏବେ ତାପରେ ମିକ୍ସ କରାହବ। ଦେଖନ୍ତୁ, ଏବେ ବୋଉ ବରା ପକାଉଛନ୍ତି, ଟେଷ୍ଟି ଟେଷ୍ଟି ବରା। ଓହୋ ହୋ ହୋ। ଦେଖନ୍ତୁ, ଆମର ଏବେ ବରା ହେଇଗଲା, ଏବେ ଛଣା ହେବ। ବରା ରେଡ଼ି ହେଇଗଲା, କ୍ରିସ୍ପି କ୍ରିସ୍ପି ବରା, ତା ସାଙ୍ଗକୁ ଛଣା ଲଙ୍କା। ଦେଖନ୍ତୁ, ବରା ସାଙ୍ଗରେ ପିଆଜ ଆଉ ଲଙ୍କା ଛଣା, ତା ସାଙ୍ଗରେ ହେଉଛି ଆମର ବିଟ୍ ଲୁଣ। କି ଟେଷ୍ଟ କୁହନ୍ତୁନି! ଦେଖନ୍ତୁ କେତେ ମସ୍ତ ଲାଗୁଛି ଟେଷ୍ଟ, ଆଉ ବଢ଼ିଆ ହେଇଛି ବରାଟା, କ୍ରିସ୍ପି ବି ବହୁତ ବଢ଼ିଆ ହେଇଛି। ଲୁଣ ସାଙ୍ଗରେ ମଡ଼େଇଦେବ। ବରା ଖାଇଦେଲି। ବରା ଖାଇଦେଇକି ପେଟେ ଚାଲୁ ବାହାରିବୁ ମାମୁଁ ଘରକୁ। କାଲି ସବୁ କାମ ସରିଗଲା, ଏବେ ବାହାରିଲୁ ମାମୁଁ ଘରକୁ। ବୋଉ ତାଲା ପକାଉଛନ୍ତି ଘର। ଏବେ ଚାଲୁ, ଇଏ ଚାଲିଲେ ଆମର ମାମୁଁ ଘରକୁ ସବୁ।
ଦେଖନ୍ତୁ ଗାଁ ମାନଙ୍କର ଖଟି, ଦିହିପହର ଖଟି ଏଇଟା। ଗୋଟେ ବରଗଛ ମୂଳରେ ଲୋକ ସବୁ ବସିକି ଖଟି କରୁଛନ୍ତି ଛାଇ। ଫାଇନାଲି ମୋ ମାମୁଁ ଘରେ ଆସିକି ମୁଁ ପହଞ୍ଚିଗଲି। ଚାଲନ୍ତୁ ଦେଖେଇବି ମୋ ମାମୁଁ ଘର ସବୁ କ'ଣ କ'ଣ କରୁଛନ୍ତି।
କାଇଁ ତମ ଯୋଉ ଆସିଲେ 8 ଦିନ 4 ଦିନ ଆମେ ଦେଇପାରିବୁନି ଖାଇବାକୁ? ଆଉ ମାଣକ ତମର କଣ କମି ଯାଉଛି ନା କି ନେଇଯାଉଛି? ତମର ତ ଥିବ। ତମେ ଚାଲିକି ଆଇଛ?
ଇଏ ଅଛନ୍ତି ମୋ ଅଜା, ଆଉ ଇଏ ହେଉଛନ୍ତି ମୋ ମାଇଁ ମାମୁଁ, ଇଏ ହେଉଛନ୍ତି ମୋର ଆଉ ଜଣେ ମାଇଁ, ଆଉ ଇଏ ଆମର ଛୋଟୁ ସା ପ୍ୟାରା ସା ଗୁଡ଼ିଆ। ଇଏ ଦିଟା ହେଉଛନ୍ତି ମାମୁଁଙ୍କର ପୁଅ, ମୋବାଇଲରେ ବ୍ୟସ୍ତ, ପାଠ ନ ପଢ଼ିକି ଲକଡାଉନରେ ଏଇ କାମ କରୁଛନ୍ତି। ଇଏ ହେଉଛନ୍ତି ମୋ ସ୍ୱର୍ଗତ ଆଈ। ଖାଇବା ଚାଲିଛି, ମୁଁ ବି ଟିକେ ଖାଇଦେବି। ମୋ ପାଇଁ କିଛି ରଖିନା?
ଆସୁନ ଖାଇବ।
ପିଠଉ ରଖିଛ?
ତମକୁ ଭାତ ଦେଇଦେବି।
ଦେଖନ୍ତୁ ଗାଁର ପାଳ ଛତୁ। ଓହ, କୁହନ୍ତୁନି ମ, ସୋରିଷ ଦିଆ ହେଇକି ରନ୍ଧା ହେଇଛି, ଯେଉଁ ଟେଷ୍ଟ, ତା ସାଙ୍ଗରେ ପୁଣି ଆମ୍ବୁଲ, କଖାରୁ ଫୁଲ।
ଲୁଣ ଲଙ୍କା ଦେଇଦେଇଛି।
କଖାରୁ ଫୁଲ ପିଠଉ, ଆଳୁ ଭର୍ତ୍ତା। ଓହ, କୁହନ୍ତୁନି, ଜମିଲା ଖାଇବାଟା ଆଜି।
ତୁ ଖାଉଛୁ ନା ବସିଛୁ? ଝିଅ, ଲାଜ ଲାଗୁଛି? ଖାଇଦେ, ଖାଇଦେବ ଯିବୁ।
ଏବେ ଦେଖନ୍ତୁ କୂଅରୁ ପାଣି କଢ଼ା ହବ। ମୋ ମାଇଁ କେମିତି କୂଅରୁ ପାଣି କାଢୁଛନ୍ତି। ଗାଁ ମାନଙ୍କର ଏଇଟା ହେଉଛି। ବାପରେ, କି ଥଣ୍ଡା ଥଣ୍ଡା ପାଣି! ମାରିଦ।
ଏଇପଟେ ପଶିକି ଯିବ ନା।
ୟାର ଭେଣ୍ଡି ଲାଗିଛି କି? ଆରେ ବା, ଦେଖନ୍ତୁ ଭେଣ୍ଡି ଗଛ, ନାଲି ଭେଣ୍ଡି, କେତେ ଚୁଇଁ ଚୁଇଁ ଭେଣ୍ଡି ହେଇଛି। ଆରେ ବା, ଏଇଠି ବଡ଼ ଭେଣ୍ଡି ହେଇଛି ସବୁ ଏଇଠି। ହଁ, ପୁରା ଗହନ ଆଦିବାସୀ ଏରିଆ ନୁହେଁ ବେ, ଯେତେ ହେଲେ ଗାଁ ନା ଆଉ।
ଗାଁ ଗାଁ ଗାଁକୁ କିଏ ଇଏ କରିପାରିବ?
ଆଉ ଓଃ, କ'ଣ ଦେଖାଯାଉଛି ରେ! ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି, ମାନେ ଧାନ ଗଛ ଗୁରା ମାନେ ଗ୍ରୀନିସ୍ ଗ୍ରୀନିସ୍ ହେଇକି କେତେ ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍! ତା ସାଙ୍ଗକୁ ଆମର ଗୋଟେ ଆକ୍ଚୁଆଲି ରାଇଟ୍।
ସହର ବି ପାଇବନି ନା।
ତାପରେ ଦେଖନ୍ତୁ, ମାନେ ଏଇ ଧାନ ଗଛ ମଝିରେ ମନ୍ଦିରଟା ଆହୁରି ସୁନ୍ଦର ଦେଖାଯାଉଛି। ଆଇଦର ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ।
ସାଇଡରେ ରାସ୍ତା ଅଛି, ଆମେ ଯିବା।
ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି।
ତାକୁ ଡେଇଁ ଏ ଦେଖ, ବୁଦ୍ଧି ଲାଗି।
ମୁଁ କୁଦି ଦେବି ଯଦି ଗଛ ପୁରା ଯିବ। ଫାଇନାଲି ମନ୍ଦିର ପାଖରେ ଆସିକି ପହଞ୍ଚିଗଲି। ଓହ, କି ମସ୍ତ ପବନ ହଉଛି! ଆପଣ ତ ଭ୍ୟୁ ଦେଖୁଛନ୍ତି, କେମିତି ଦେଖାହେଉଛି ପୁରା ନଜାରା। ଚାରିପଟ ଧାନ ଗଛରେ ଭର୍ତ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଗୁଣ୍ଠ ବ୍ରାହ୍ମଣୀ ଦେବୀ। ଆକ୍ଚୁଆଲି ଭିତର ଲକ୍ ହେଇଛି, ସେଥିପାଇଁ ଆମେ ଯାଇପାରିବୁନି।
ସବୁ କେମିତି ମସ୍ତି ଚାଲିଛି ଏମାନଙ୍କର।
ଆଉ କିଛି ନୁହଁ।
ଉପରେ ଦେଖନ୍ତୁ, ପାଣି କଖାରୁ ହେଇଛି।
ଖାଲି ଖାଇବିନି।
ପାଣି କଖାରୁ ତୋଳା ହଉଛି ଦେଖ। ଦେଖ କି ଫର୍ମୁଲା, କାକା ହାତ ପାଉନି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କି ଫର୍ମୁଲା ତୋଳିବାର। ହେଇଗଲା। ଚିଲୁ, ଦେଖିବା କ'ଣ ନେଇ ଆଇଛି। ଇଏ ବୋପା, କି ନାଚ ଇଆଲେ! ଇଏ କ'ଣ ନାଚୁଛୁ? ନାଚୁଛୁ?
ବର୍ଷା ହେଲା।
ହେଁ, ଇଏ ଲୋ, କ'ଣ ଗୀତ ଗାଇଛୁ କହୁନୁ? ଗୀତ କ'ଣ ହେଇଛି? କ'ଣ ସ୍କୁଲରେ ଶିଖିଛୁ? କ'ଣ ସ୍କୁଲରେ କ'ଣ ଶିଖିଛୁ? ଅ ଆ ଗୀତ ଶିଖେଇନାହାନ୍ତି କିଛି? ଆଉ ବେଲୁଆ ଗୀତ ଗାଇଲୁ? କ'ଣ ଗାଇଲୁ? କ'ଣ ଗା? ଆଉ
ଖାଲି କହିବି।
ହଁ, କହୁନୁ କ'ଣଟା? ଜାଣିନୁ? ତ ପାଠ ପଢ଼ିଉନୁ? ପାଠ ପଢ଼ୁନୁ ଆଉ ଖାଲି ଡ୍ୟାନ୍ସ ଜାଣିଛୁ? ଏ ବୋପା, ଏ ବୋପା, ଇଲୋ ବୋପା, ତୁ କ'ଣ ହଉଛୁ?
ଟିକେ ମୁହଁଟା ଇଆଡ଼େ।
ଦେଖିଆ, ଦେଖିଆ ମୁହଁଟା ଟିକେ ତୋର। ଏ ବୋପା, ଏ ବୋପା।
ହେଲା ଭରସା।
ବର୍ଷା ଏତେ ଜୋର ହଉଛି ଯେ ଆଉ ବାହାରିକି ବି ଯାଇ ବି ପାରୁନୁ। କେତେ ଜୋରେ ବର୍ଷା! ବର୍ଷା ସରିଲା ପରେ ଦେଖନ୍ତୁ, ଗାଁର ରୋଡ ପୁରା ଚାଲିଛି ପାଣିରେ। ଦେଖନ୍ତୁ କେମିତି ପାଣି ପୁରା ଗାଁ ଯାକ ରୋଡରେ ଜମିଛି।
ସିଧା ଚାଲ। ଏପଟେ କଣ ଯାଇ ହବ ଲାଗୁନି ଏଇଠି।
ଏଠି କୋଉଠି ଗୋଟେ କାଦୁଅ ହେଇଥିଲା ଜାଣିଛ ନା?
ରହିଯା, ଏଇଠି ବା ଯିବା, ଏଇଠି, ଏଇଠି, ଏଇଠି। ଧୀରେ ଧୀରେ ଆସ।
ଏଇପଟେ ଆସ।
ଏଇଠି ଆସ, ଏଇଠି ଆସ। ଦେଖନ୍ତୁ, ବର୍ଷାରେ କେତେ ଜୋରରେ ସବୁ ବିଲମାନଙ୍କରେ ପାଣି ଜମି ଯାଇଛି। ଏତେ ଜୋରରେ ବର୍ଷା ଆଜି ହେଇଛି, ତଥାପି ଏବେ ଚାଲିଛି ବର୍ଷା। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଏତେ ଜୋରରେ ବର୍ଷା କୁହନ୍ତୁନି, ବାଟ ସାରା। ଆଉ ମାମୁଁ ଘରଠୁ ତ ବାହାରି ବି ପାରିଲିନି, ଏତେ ଜୋରେ ବର୍ଷା ହେଉଥିଲା। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। I Hope ଆପଣମାନେ ଏନ୍ଜୟ କରିଥିବେ। ଆଣ୍ଡ ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।